ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତ ବର୍ଷ ଏହାର ପ୍ରାଚୀନ ଏବଂ ଭବ୍ୟ ମନ୍ଦିର ଯୋଗୁଁ ବେଶ ପ୍ରସିଦ୍ଧ ଅଟେ। ଭାରତରେ ଅନେକ ପ୍ରାଚୀନ ମନ୍ଦିର ରହିଛି। ସେହି ମନ୍ଦିର ମଧ୍ୟରୁ ଜଗନ୍ନାଥ ମନ୍ଦିର ଅନ୍ୟତମ ଅଟେ, ଯାହା ବର୍ତ୍ତମାନ ସାରା ଦୁନିଆରେ ବହୁତ ଚର୍ଚ୍ଚାରେ ରହିଛି। ଏହା ଓଡ଼ିଶା ରାଜ୍ୟର ପୁରୀ ଜିଲ୍ଲାରେ ଅବସ୍ଥିତ। ଭଗବାନ ଜଗନ୍ନାଥ ଭାଇ ବଳରାମ ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଏହି ମନ୍ଦିରରେ ବିରାଜମାନ କରିଥାନ୍ତି। ତେବେ ମାନ୍ୟତା ରହିଛି କି ଭଗବାନ ଜଗନ୍ନାଥ ଜୀବନ୍ତ ଅବସ୍ଥାରେ ତାଙ୍କ ହାତରେ 12 ହାତ ଖଣ୍ଡା ଧରି ମ୍ଳେଚ୍ଛମାନଙ୍କୁ ବିନାଶ କରିବେ। ଯେତେବେଳେ ସମସ୍ତେ ମୃତ୍ୟୁବରଣ କରିବେ, ସେତେବେଳେ କଳିଯୁଗ ଶେଷ ହୋଇଯିବ ଏବଂ ସତ୍ୟ ଯୁଗର ପୁନଃ ସ୍ଥାପନା ହେବ। ଏପରି ଅନେକ ଭବିଷ୍ୟତ ବାଣୀ ରହିଛି, ଯାହା ଆଜିକାଲି ଚର୍ଚ୍ଚା ହେଉଛି। ତେବେ ଜଗନ୍ନାଥ ମନ୍ଦିରକୁ ନେଇ ହୋଇଥିବା ଭବିଷ୍ୟତ ବାଣୀ କିଛି ମାତ୍ରାରେ ସତ ମଧ୍ୟ ହୋଇଛି। ଭବିଷ୍ୟବାଣୀ ମାଳିକାରେ ଉଲ୍ଲେଖ କରାଯାଇଛି, ତାହା ନିଶ୍ଚିତ ଭାବରେ ଗୋଟି ଗୋଟି କରି ସତ ହେବ। ତେବେ ଦର୍ଶକ ବନ୍ଧୁ, ଭବିଷ୍ୟ ମାଳିକା ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଋଷକୁ ଦ୍ୱାପର ଯୁଗରେ ଏକ ବରଦାନ ପ୍ରଦାନ କରିଥିଲେ। ସେହି ବରଦାନରେ କଳିଯୁଗ ସହିତ ଗଭୀର ସମ୍ପର୍କ ରହିଛି। ତାହେଲେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଏହା ସମ୍ପର୍କରେ ଜାଣିବା। ଏହି କିଛି ଦିନ ହେବ ଲଗାତାର ଭାବରେ ଏପରି ଘଟଣାମାନ ଘଟୁଛି, ଯାହା ଅଚ୍ୟୁତାନନ୍ଦଙ୍କର ଭବିଷ୍ୟ ମାଳିକାରେ ଉଲ୍ଲେଖ କରାଯାଇଛି। ଭବିଷ୍ୟ ମାଳିକା ତାଳପତ୍ରରେ ରଚିତ ଏକ ପ୍ରାଚୀନ ଗ୍ରନ୍ଥ ଅଟେ, ଯାହା ବର୍ତ୍ତମାନ ମଧ୍ୟ ଜଗନ୍ନାଥ ମନ୍ଦିରରେ ରହିଛି। ଏହି ପ୍ରାଚୀନ ଗ୍ରନ୍ଥକୁ ଅଚ୍ୟୁତାନନ୍ଦ ଲେଖିଥିଲେ। ଭବିଷ୍ୟ ମାଳିକା ଅନୁସାରେ ଦ୍ୱାପର ଯୁଗରେ ଋଷର ରାଜା ଶ୍ରୀକୃଷ୍ଣଙ୍କ ପାଖକୁ ଆସିଥିଲେ। ଋଷର ରାଜା ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୋତେ କିଛି ସେବା କରିବାର ସୁଯୋଗ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କର କୃପା ପ୍ରାପ୍ତ କରିପାରିବି। ତେବେ ଭଗବାନ ଶ୍ରୀକୃଷ୍ଣ କହିଲେ, ଦ୍ୱାପର ଯୁଗରେ ତୁମର କିଛି ବି କାମ ନାହିଁ, ହେଲେ କଳିଯୁଗରେ ତୁମକୁ ଏକ କାମ କରିବାକୁ ପଡ଼ିବ। କଳିଯୁଗରେ ଜଗନ୍ନାଥ ମନ୍ଦିର ସମୁଦ୍ରରେ ଲୀନ ହୋଇଯିବ, ଆଉ ସେହି ସମୟରେ ମନ୍ଦିର ଉପରେ ଥିବା କଳସକୁ ଆଣି ଛତିଆ ବଟ ଧାମରେ ସ୍ଥାପନ କରିବ। ଭବିଷ୍ୟ ମାଳିକାରେ ମନ୍ଦିର ଉପରେ ରହିଥିବା କଳସକୁ ଚୁମ୍ବକ ନାମରେ ସମ୍ବୋଧିତ କରାଯାଇଛି। ତେବେ ପ୍ରାଚୀନ କାଳରେ ପ୍ରତ୍ୟେକ ମନ୍ଦିରରେ ଚୁମ୍ବକ ବ୍ୟବହାର କରାଯାଉଥିଲା। ପ୍ରତ୍ୟେକ ମନ୍ଦିରର ଶିଖର ଉପରେ ଏହାକୁ ଲଗାଯାଉଥିଲା। ଗୁଜୁରାଟର ଶମ୍ଭୁନାଥ ମନ୍ଦିର ତଥା କୋଣାର୍କ ସୂର୍ଯ୍ୟ ମନ୍ଦିର ଏହାର ଉଦାହରଣ ଅଟେ। କୁହାଯାଏ କି ବ୍ରିଟିଶ ଶାସନ କାଳରେ କିଛି କିଛି ମନ୍ଦିରରୁ ଇଂରେଜମାନେ ଚୁମ୍ବକ କାଢ଼ିକି ନେଇଯାଉଥିଲେ। ତେବେ କଳିଯୁଗ ଶେଷରେ ଭବିଷ୍ୟ ମାଳିକାରେ ଉଲ୍ଲେଖ କରାଯାଇଥିବା କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଛତିଆବଟରେ ମନ୍ଦିର ନିର୍ମାଣ ଚାଲିଛି। କୁହାଯାଉଛି କି ଅଧା ରହିଥିବା ଏହି ମନ୍ଦିରକୁ ଋଷ ସମ୍ପୂର୍ଣ୍ଣ କରିବ। ଋଷ ବ୍ରିଟେନରୁ ଚୁମ୍ବକ ଆଣି ଛତିଆ ମଠ ଧାମରେ ସ୍ଥାପନ କରିବ, ଆଉ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ମ୍ଳେଚ୍ଛମାନଙ୍କର ସଂହାର କରିବେ। ଜଗନ୍ନାଥ ମନ୍ଦିର ସମୁଦ୍ରରେ ଲୀନ ହୋଇଯିବ, ତାହା ସହିତ କଳିଯୁଗ ଶେଷ ହୋଇଯିବ। ସତ୍ୟ ଯୁଗରେ କେବଳ ସତ୍ୟ ସନାତନ ଧର୍ମ ହିଁ ରହିବ, ବାକି ସମସ୍ତ ଧର୍ମ ଶେଷ ହୋଇଯିବ। ତେବେ ମାନ୍ୟତା ରହିଛି କି ଭଗବାନ ଶ୍ରୀକୃଷ୍ଣ କଳ୍କି ରୂପ ନେବେ, ନିଜର ନିବାସ ଛାଡ଼ିଦେବେ, ଆଉ ସେହି ସମୟରେ ତାଙ୍କ ସହିତ ସାତ ଚିରଞ୍ଜୀବୀ ମଧ୍ୟ ରହିବେ। ଭଗବାନ ଶ୍ରୀକୃଷ୍ଣ ଧଳା ଘୋଡ଼ାରେ ବସି ଭାର ହାତ ଖଣ୍ଡା ଧରି ସମ୍ପୂର୍ଣ୍ଣ ପୃଥିବୀର ନିଶାଚରମାନଙ୍କୁ ମାରିବେ। ଛତିଆ ବଟ ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏପଟେ ମନ୍ଦିର ଅଧା ନିର୍ମାଣ ହୋଇ ରହିଛି, ଆଉ ସେପଟେ ରୁଷ ୟୁକ୍ରେନ ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧ ହେବାର ଆଶଙ୍କା ମଧ୍ୟ ରହିଛି। ଭବିଷ୍ୟ ମାଳିକା ଅନୁସାରେ ରୁଷ ଭାରତ ସହିତ ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଏହା କେତେ ସତ ଆଉ କେତେ ମିଛ, ତାହା ସମୟ ଆସିଲେ ନିଶ୍ଚୟ ଜଣାପଡ଼ିବ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।